ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ମୌସୁମୀକୁ ନେଇକି। ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶାର କିଛି ଅଂଶରେ ମୌସୁମୀ ବାୟୁ ଏଣ୍ଟ୍ରି କରିବ। ଆସନ୍ତା 13 ତାରିଖ ସୁଦ୍ଧା, ତା ମାନେ ପହିଲି ରଜ ସୁଦ୍ଧା ଆମ ଓଡ଼ିଶାର କିଛି ଅଂଶରେ ମୌସୁମୀ ଏଣ୍ଟ୍ରି କରିବ। ଶେଷ ରଜ ସୁଦ୍ଧା, ତା ମାନେ ଜୁନ୍ 16 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହୋଇଯିବ। 17 ଜୁନ୍ ସୁଦ୍ଧା ସାରା ଓଡ଼ିଶାରେ ମୌସୁମୀ ବାୟୁ କଭର ଅଫ୍ ମଧ୍ୟ ହେଇଯିବ। ଆଉ ଏହି ସମୟରେ ମଧ୍ୟ ମ୍ୟାକ୍ସିମମ୍ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ହିଁ ଆମ ଓଡ଼ିଶାରେ ପାରଦ ଡାଉନଫଲ୍ ହେବ। ଯାହାକି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ଏବେ ବି 43 ଡିଗ୍ରୀ ଉପରେ ପାରଦ ରହିଛି। କିନ୍ତୁ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ପାରଦ ଡାଉନଫଲ୍ ହେବ। ପାଖାପାଖି ମ୍ୟାକ୍ସିମମ୍ ଟେମ୍ପରେଚର 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ଆଉ ବର୍ଷା ମଧ୍ୟ ଆସନ୍ତାକାଲି ସୁଦ୍ଧା ଆରମ୍ଭ ହେଇଯିବ। 16, 17 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ମଧ୍ୟ ଢାଳିବ, ଯାହାକି ମ୍ୟାକ୍ସିମମ୍ 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ହେବ। ତା ମାନେ 7ରୁ 110 ମିଲିମିଟର ବର୍ଷା ପାଖାପାଖି କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ, ଯାହାକୁ କି ହେଭି ରେନଫଲ୍ ମଧ୍ୟ କୁହାଯାଉଛି। ଆଉ ଏହି ସମୟ ମଧ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଢାଳିବ। ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେ ସୁଦ୍ଧା ମୌସୁମୀ ବାୟୁ ପ୍ରଥମେ ଏଣ୍ଟ୍ରି କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ, ଯେଉଁଠିକି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମୌସୁମୀ ବାୟୁ କିଛି ଅଂଶ ଛୁଇଁବ। ସମ୍ପୂର୍ଣ୍ଣ କଭର ଅଫ୍ ହେଲା ବେଳକୁ 16 ତାରିଖ ବା 17 ତାରିଖ ହେଇଯିବ। କିନ୍ତୁ 16 ତାରିଖ ପାଖରୁ ମୌସୁମୀ ବାୟୁ ଆମ ଓଡ଼ିଶାରେ ଆକ୍ଟିଭ ହେଇଯିବ। ତା ମାନେ ପାଗ ମେଘୁଆ ତ ଅଲରେଡି ଆଜି ରାତି ବା ଆସନ୍ତାକାଲି ପାଖରୁ କରିବ। ଆମ ଓଡ଼ିଶାରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେବ। ରଜ ସଂକ୍ରାନ୍ତିରେ ମଧ୍ୟ ବର୍ଷାର ପରିମାଣ ହାଲକା ଟିକେ ବୃଦ୍ଧି ପାଇବ। 16 ତାରିଖ, 17 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ ସାରା ଓଡ଼ିଶାରେ। କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଛି। ଏଇଥିପାଇଁ କି ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଏଇ 2 ଦିନ ମଧ୍ୟରେ ଢାଳିବ। ତା ମାନେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। କାଳ ବୈଶାଖୀର ସମ୍ଭାବନା କମ୍ ଅଛି। କାଳ ବୈଶାଖୀରେ ପ୍ରବଳ ଝଡ଼ ସହିତ ବର୍ଷାର ପରିମାଣ କମ୍ ରହେ, କିନ୍ତୁ ପ୍ରି ମନସୁନ୍ ରେନ୍ରେ ବା ପ୍ରାକ୍ ମୌସୁମୀ ଜନିତ ବର୍ଷାରେ ଝଡ଼ର ପରିମାଣ କମ୍, ବର୍ଷାର ପରିମାଣ ଟିକେ ଅଧିକ ରହିଥାଏ। ଲାଇଟ୍ରୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପଡ଼ିବ। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତ ସେହି ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ତା ସହିତ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ। ଏହିସବୁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଉ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଜି ଆଉ ମ୍ୟାକ୍ସିମମ୍ ଆସନ୍ତାକାଲି 40 ଡିଗ୍ରୀ, 42 ଡିଗ୍ରୀ ଉପରେ ପାରଦ ରହିବ। ତାପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ଟେମ୍ପରେଚର ଡାଉନଫଲ୍ ହେବ, ଗୁଳୁଗୁଳି ଗରମ ରହିବ, କିନ୍ତୁ ଗ୍ରୀଷ୍ମର ପ୍ରକୋପ ଆଉ ବିଶେଷ ଏତେ ମାତ୍ରାରେ ରହିବାର ସମ୍ଭାବନା ବହୁତ କମ୍ ଅଛି। କାରଣ ମୌସୁମୀ ବାୟୁ ଆସନ୍ତାକାଲି ସୁଦ୍ଧା ଉପକୂଳ ପାଖାପାଖି ହେଇଯିବ, ଓଡ଼ିଶା ଉପକୂଳର କିଛି ଅଂଶ ଛୁଇଁବ ଏବଂ ପରେ ପରେ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶା ମୌସୁମୀ ବାୟୁ ଦ୍ୱାରା କଭର ଅଫ୍ ହେଇସାରିଥିବ, ଯାହାର ଫଳସ୍ୱରୂପ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁ ପ୍ରଭାବରେ କେତେ ପ୍ରବଳ ବର୍ଷା ଢାଳୁଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।